ରାଜ୍ୟସ୍ତରୀୟ ମେଘ ଉତ୍ସବ ଉଦ୍ଘାଟିତ। ଆଜି ସନ୍ଧ୍ୟାରେ ଢେଙ୍କାନାଳ ସ୍ଥିତ ଗୋପବନ୍ଧୁ ଟାଉନ ହଲରେ ରାଜ୍ୟସ୍ତରୀୟ ମେଘ ଉତ୍ସବ 2023 ଉଦ୍ଘାଟିତ ହୋଇସାରିଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜସ୍ୱ, ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ, ଜଙ୍ଗଲ ଓ ପରିବେଶ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶାର ଅତିରିକ୍ତ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ବରେଣ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଶ୍ରୀ ସରୋଜ କୁମାର ସେଠୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶାର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ମଧୁସୂଦନ ଦାସ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଉପସଭାପତି ଶ୍ରୀ ମନ୍ମଥ କୁମାର ଶତପଥୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଗଣ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହାପରେ ଗୁରୁ ଗଜେନ୍ଦ୍ର ପଣ୍ଡା ଏବଂ ତାଙ୍କ ସାଥୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପରେ ପରେ ହର ପାର୍ବତୀ ନାଟ୍ୟ ଅନୁଷ୍ଠାନ ଦ୍ୱାରା ଲୋକନାଟ୍ୟ ଏବଂ ଦଣ୍ଡନାଚ ପରିବେଷଣ କରାଯାଇଥିଲା ଏବଂ ଶେଷରେ ଶଶାଙ୍କ ଶେଖର ଏବଂ ସାଥୀମାନଙ୍କ ଦ୍ୱାରା ସୁଗମ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବଟି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଓଡ଼ିଶା ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ଭୁବନେଶ୍ୱର ପକ୍ଷରୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ସଂସ୍କୃତି ପରିଷଦ, ଢେଙ୍କାନାଳ ମିଳିତ ସହଯୋଗରେ ଆୟୋଜିତ ହୋଇଛି। ଏହି ଉତ୍ସବଟି 19 ଏବଂ 20 ଅଗଷ୍ଟ 2 ଦିନ ଧରି ଗୋପବନ୍ଧୁ ଟାଉନ ହଲରେ ଚାଲିବ। କାର୍ଯ୍ୟକ୍ରମରେ ରାଜ୍ୟ ତଥା ଜିଲ୍ଲାର ଅନେକ କଳାପ୍ରେମୀ ଯୋଗଦେଇ କଳାକାରଙ୍କ ଦ୍ୱାରା ପରିବେଷିତ ନୃତ୍ୟ ତଥା ସଙ୍ଗୀତକୁ ଉପଭୋଗ କରିଥିଲେ।
ନମସ୍କାର, ମୋ ନାଁ ଦୀପିକା ପ୍ରିୟଦର୍ଶିନୀ। ମୁଁ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କର ସିନିୟର ଡିସାଇପଲ୍।
ତ କ'ଣ କହିବେ, ରାଜ୍ୟସ୍ତରୀୟ ଢେଙ୍କାନାଳରେ ମେଘ ଉତ୍ସବ ଅନୁଷ୍ଠିତ ହୋଇଥିଲା, ତ ଆଜି କ'ଣ ଅଭିନୟ ପ୍ରଦର୍ଶନ କଲେ ଆଉ କେତେ ଖୁସି ଅଛନ୍ତି?
ଆଜି ଆମେ ଏହି ମେଘ ଉତ୍ସବରେ ପ୍ରହ୍ଲାଦ ନାଟକ ପ୍ରଦର୍ଶନ କଲୁ, ଯେଉଁଟାକି ଗଞ୍ଜାମର ଗୋଟେ ଫୋକ୍ ଆର୍ଟ ଫର୍ମ, ତାର ଓଡ଼ିଶୀ ଆଡାପ୍ଟେସନ୍ କରିଛନ୍ତି ମୋ ଗୁରୁଜୀ। ଆମେ ସମସ୍ତେ ସେଥିରେ ଗୋଟେ ଗୋଟେ ପାର୍ଟ କରିଥିଲୁ ଆଉ ଏଇଠି ନୃତ୍ୟ ପ୍ରଦର୍ଶନ କରିକି ଆମକୁ ବହୁତ ଖୁସି ଓ ଗର୍ବ ଅନୁଭବ କରୁଛୁ।
ତ
ମୋ ନାଁ ପ୍ରଭୁତୋଷ ପଣ୍ଡା। ମୁଁ ଗୁରୁ ଗଜେନ୍ଦ୍ର କୁମାର ପଣ୍ଡାଙ୍କ ସିନିୟର ଡିସାଇପଲ୍ ଏବଂ ପୁତ୍ର। ଆଉ ଆଜି ଏହିପରି ଏକ ବଡ଼ ମଞ୍ଚରେ ନାଚି ବହୁତ ଖୁସି ଲାଗିଲା। ବହୁତ ପରିମାଣରେ ଦର୍ଶକ ଆସିକି ଆମକୁ ଉତ୍ସାହ କରିଥିଲେ। ତ ମୁଁ ହିରଣ୍ୟକଶିପୁ ହେଇଥିଲି ପ୍ରହ୍ଲାଦ ଆମର ଯେଉଁ ଓଡ଼ିଶୀ ଡାନ୍ସ ପ୍ରଡକ୍ସନରେ। ତ ବହୁତ ଖୁସି ଲାଗିଲା ଏତେ ଭଲ ଅଡ଼ିଏନ୍ସ ଦେଖିକି, ଏତେ ଭଲ ଷ୍ଟେଜ୍ ଦେଖିକି ବହୁତ ଖୁସି ଅନୁଭବ କରୁଛି ମୁଁ।
ତ ଯେଉଁ
ନମସ୍କାର, ମୁଁ କଣ୍ଠଶିଳ୍ପୀ ପ୍ରଜ୍ଞା ହୋତା।
କ'ଣ କହିବେ, ମେଘ ଉତ୍ସବକୁ ନେଇ କଳାକାରମାନଙ୍କୁ ଇଏ ଆଗକୁ ନେବାର ଗୋଟେ ସହାୟକ ଗୋଟେ ହେଉଛି, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ସରକାରଙ୍କର।
ଆଜ୍ଞା, ତ ଏତେ ସୁନ୍ଦର ଗୋଟେ ପଦକ୍ଷେପ ନେଇ ଆସିଛନ୍ତି ମେଘ ଉତ୍ସବ, ଯାହାକୁ ଆମେ ଓଡ଼ିଶା ସାରା ମନାଉଛୁ। ଆଉ ଏତେ ସୁନ୍ଦର ଆମେ ଓଡ଼ିଆ ଭାଷା, ଓଡ଼ିଆ ସଙ୍ଗୀତ, ଓଡ଼ିଆ କଳା ସଂସ୍କୃତିକୁ ଆମେ ପ୍ରାୟୋରିଟି ଦେଉଛୁ। ତାର ମହତ୍ତ୍ୱ କେମିତି ବଜାୟ ରହୁ, ତାକୁ କେମିତି ଲୋକମାନେ ଆଜିକାଲିକା ଯୁବପିଢ଼ିର ଯେଉଁ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ତାକୁ ବି ବେଶୀ ଶୁଣନ୍ତୁ, ଆମର ଓଡ଼ିଆ କଳା ସଂସ୍କୃତି ସହିତ ଆହୁରି ବେଶୀ ପରିଚିତ ହୁଅନ୍ତୁ ବୋଲି ଏଇଟା ଗୋଟିଏ ପଦକ୍ଷେପ ଏବଂ ଆର ଗୋଟିଏ ଛୋଟିଆ ଅଂଶ ହିଁ ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ସିଙ୍ଗର ଶଶାଙ୍କ ଶେଖର।
ମେଘ ଉତ୍ସବ କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ, କଳାକାରମାନଙ୍କୁ ଆଗକୁ ନେବ, କେମିତି କ'ଣ ଦେଖୁଛନ୍ତି କାର୍ଯ୍ୟକ୍ରମ?
ଫାର୍ଷ୍ଟ ଅଫ୍ ଅଲ୍ ମୁଁ thanks ଦେବାକୁ ଚାହିଁବି, ଆଜି ଆମେ ଯେଉଁ ଜିଲ୍ଲାରେ ଅଛୁ, ଢେଙ୍କାନାଳରେ ଅଛୁ ଆମେ ଆଜି ଟାଉନ୍ ହଲ୍ରେ, ବହୁତ ବହୁତ ଧନ୍ୟବାଦ। ଖାସ୍ କରି ଧନ୍ୟବାଦ ଦେବି ମୁଁ ସଙ୍ଗୀତ ନାଟକ ଏକାଡେମୀ ଭୁବନେଶ୍ୱର, ପ୍ରବୋଧ ସାର୍, ଆମର ସଂସ୍କୃତି ବିଭାଗକୁ। ମେଘ ଉତ୍ସବ 2023ରେ ଆଜ୍ ଏ ସିଙ୍ଗର ହିସାବରେ ମୁଁ ଆଜି ଅଛି ଇଭିନିଂରେ, ତ it's my pleasure to be a part of this show. ଆଶା କରୁଛି ଆଜିର ଏ ଶୋ, ଆଜିର ଏ ମେଘ ଉତ୍ସବ ଡେଫିନେଟଲି ଗୋଟେ ସମସ୍ତଙ୍କ ପାଇଁ ଗୋଟେ ୟାଦଗାର ରହିବ, ଗୋଟେ ସ୍ମୃତି ହୋଇ ରହିବ।
ଆମେ ଚାହୁଁଛୁ ସଙ୍ଗୀତ ନାଟକ ଏକାଡେମୀ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଯାଇକି ତାଙ୍କର କାର୍ଯ୍ୟକ୍ରମ ସବୁ କରୁ। ତେଣୁ ଆମେ ଅତି ନିକଟରେ କୋରାପୁଟରେ କରିଥିଲୁ, ହୀରାକୁଦରେ କରିଥିଲୁ, ଫୁଲବାଣୀରେ କରିଥିଲୁ, ମୟୂରଭଞ୍ଜରେ ଏବେ କରିବାକୁ ଯାଉଛୁ। ତେଣୁ ବିଭିନ୍ନ ଅଞ୍ଚଳକୁ ଆମେ ଯାଇ ଲୋକକଳା ଏବଂ ସଂସ୍କୃତି ଅଛି ଆମର ଯାହା, ତାକୁ ଆମେ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଏଇଟା ଆୟୋଜନ କରାଯାଉଛି। ସ୍ଥାନୀୟ ଜନସାଧାରଣ ତାକୁ ଉପଭୋଗ କରନ୍ତୁ, ଆମେ ସେଇଟା ଆଶା କରୁଛୁ। ଓଡ଼ିଶା ଆମର କଳା ଓ ସଂସ୍କୃତିର ମାଟି, ତେଣୁ ସବୁ ଅଞ୍ଚଳରେ କୋଣ ଅନୁକୋଣରେ କିପରି କଳା ଓ ସଂସ୍କୃତିର ବାର୍ତ୍ତା ପହଞ୍ଚିବ, ଲୋକମାନେ କିପରି ଉପଭୋଗ କରିବେ, ସେଇଟା ହେଉଛି ଆମର ଲକ୍ଷ୍ୟ।
ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଏବଂ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଯେଉଁ ରାଜ୍ୟସ୍ତରୀୟ ମେଘ ଉତ୍ସବ ପାଳନ କରାଯାଉଛି ଆମ ଢେଙ୍କାନାଳରେ, ଏଇଟା ଆମ ପାଇଁ ଗୋଟେ ଖୁସିର କଥା ଯେ ଏଇଟା ହେଉଛି ଆମର ଏଇ ଯେଉଁ ଢେଙ୍କାନାଳ ଜଣେ କଳାକାର ଅଛନ୍ତି, ଯେଉଁମାନେ ଏଠିକାର ସଂସ୍କୃତିକୁ ଆହୁରି ଉଜ୍ଜୀବିତ କରିବା ପାଇଁ, ଆହୁରି ଆଗକୁ ନେବା ପାଇଁ ତ ଏଇଟା ହେଉଛି ଗୋଟେ ସରକାରଙ୍କର ପ୍ରଚେଷ୍ଟା।
ଏବଂ ବିଶେଷ କରି ଆମର ଯେଉଁ ଲହୁଡ଼ି ନୃତ୍ୟ ଅଛି, ସଂକୀର୍ତ୍ତନ ମଣ୍ଡଳୀ ଅଛି, ଯେଉଁଟାକି ଆପଣ ଜାଣିଛନ୍ତି କି ଅନ୍ୟ ଜିଲ୍ଲା ତୁଳନାରେ ଆମର ବହୁତ କଳାକାର ଅଛନ୍ତି ଏଠି। ଏବଂ ରାଜ୍ୟ ସରକାର ଚାହୁଁଛନ୍ତି କି ପ୍ରତ୍ୟେକ କଳାକାରକୁ ପ୍ରୋତ୍ସାହନ ଦେବା ପାଇଁ ଏବଂ ସେମାନଙ୍କର ଆହୁରି ଆଗକୁ ଯିବା ପାଇଁ। ଏବଂ ଏଇଟା ହେଉଛି ଗୋଟେ ମାଧ୍ୟମ, କେବଳ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ପାଇଁ ନୁହଁ, ବରଂ ଯେଉଁ ଗୋଟେ ସୃଷ୍ଟି ହେବ, କେମିତି କଳାର ବିକାଶ ହେବ, କଳାକାରମାନଙ୍କର ବିକାଶ ହେବ, ଏଇଟା ପାଇଁ ଗୋଟେ ପଦକ୍ଷେପ। ତ ନିଶ୍ଚିତ ଭାବରେ ଆଜି ଏବଂ କାଲି ଏ 2 ଦିନ ଧରି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଚାଲିବ। ଆମେ ଆଶା କରୁଛୁ ଯେ ଆମର ଢେଙ୍କାନାଳ ନିଶ୍ଚିତ ଭାବରେ ସମସ୍ତ କଳାକାର ଏବଂ କଳାର ବିକାଶ ହେବ। ଏଟା ଯେହେତୁ ଢେଙ୍କାନାଳ ମାଟି ସାହିତ୍ୟ, ସଂସ୍କୃତି ଏବଂ ସଂଗ୍ରାମର ମାଟି, ତେଣୁ ନିଶ୍ଚିତ ଭାବରେ ଇଏ ମାନେ ଏଇଟା ଆହୁରି ମାଟିକୁ ସମୃଦ୍ଧ କରିବା ପାଇଁ ଏଇଟା ଆହୁରି ମନୋବଳ ଦୃଢ଼ କରିବ।
ସାର୍, ଏ ବର୍ଷ
ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ ଓ କାମାକ୍ଷାନଗର ବନପ୍ରିୟା ଦଳାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।